ଆଗକୁ ବହୁତ ଖୁସିରେ ରହିବା ପାଇଁ ଆଜିର ଏହି 30ଟି ବଛା ବଛା ଅନୁଚିନ୍ତା ସମସ୍ତେ ନିହାତି ଦେଖନ୍ତୁ। ଆଜି ଆସନ୍ତୁ ଆମେ ବଢ଼ିଆ ବଢ଼ିଆ ଅନୁଚିନ୍ତା ଜାଣିବା। ଅନୁଚିନ୍ତା ନମ୍ବର 1, ଚରିତ୍ରହୀନା ନାରୀମାନେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ଉଚିତ ନୁହେଁ। କାରଣ ତୁଳସୀ ଜଣେ ବୃକ୍ଷ ନୁହନ୍ତି, ତୁଳସୀ ହେଉଛନ୍ତି ଜଣେ ପବିତ୍ର ଦେବୀ। ତ ଜଣେ ପତିବ୍ରତା ନାରୀ ହିଁ ତୁଳସୀଙ୍କୁ ଜଳ ଅର୍ପଣ କରି ପୂଜା କଲେ ଭକ୍ତିର ସହିତ ପ୍ରତ୍ୟେକ ଦିନ ସେହି ଘରେ ସୁଖ ସମୃଦ୍ଧି ପଡ଼ିଥାଏ। ତ ତୁଳସୀଙ୍କୁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ପୂଜା କରିବା, ପାଣି ଦେବା, ଏସବୁ ବହୁତ ଭଲ ଅଟେ। ଅନୁଚିନ୍ତା ନମ୍ବର 2, ସାମୁଦ୍ରିକ ଶାସ୍ତ୍ର ମତ ଅନୁସାରେ ଯେଉଁମାନଙ୍କର ମୁହଁ ଗୋଲ ହୋଇଥାଏ ଏବଂ ଦାନ୍ତ ମଝିରେ ଏକ ଗ୍ୟାପ୍ ରହିଥାଏ, ସେମାନେ ଅଧିକ ଭାଗ୍ୟଶାଳୀ କନ୍ୟା ହୋଇଥାନ୍ତି। ଅନୁଚିନ୍ତା ନମ୍ବର 3, ପିତୃପୁରୁଷଙ୍କ ଶ୍ରାଦ୍ଧ ବ୍ୟତୀତ ଅନ୍ୟ ଦିନରେ ପିତୃପୁରୁଷଙ୍କର ପୂଜା କିମ୍ବା ଆବାହନ କରିବା ଅନୁଚିତ ହୋଇଥାଏ। ଅନ୍ୟ ଦିନରେ ତାଙ୍କର ପୂଜା କେବେ ବି କରିବା କଥା ନୁହେଁ ଏବଂ ପିତୃପୁରୁଷଙ୍କ ଫଟୋ ଠାକୁର ଘରେ କେବେ ବି ଲଗେଇବେ ନାହିଁ। ପିତୃପୁରୁଷ ହେଉଛନ୍ତି ଆମର ସମ୍ମାନନୀୟ, ଆମର ଗୁରୁଜନ, କିନ୍ତୁ ଠାକୁରଙ୍କ ଘରେ କେବେ ଲଗେଇବେ ନାହିଁ। ଅଲଗା ଏକ ସ୍ଥାନରେ ଦକ୍ଷିଣ ଦିଗକୁ ମୁଖ କରି ପିତୃପୁରୁଷମାନଙ୍କର ଫଟୋ ଲଗାଇବା କଥା। ଏହାଦ୍ୱାରା ଯଦି ଆପଣମାନେ ମାନେ ଭଗବାନଙ୍କ ପାଖରେ ଅର୍ଥାତ୍ ପୂଜା ଘରେ ପିତୃପୁରୁଷଙ୍କ ଫଟୋ ଲଗାନ୍ତି, ତାହେଲେ ଭଗବାନଙ୍କର ଅପମାନ ହୋଇଥାଏ। ଅନୁଚିନ୍ତା ନମ୍ବର 4, ଯେଉଁ ସ୍ତ୍ରୀ ଲୋକମାନଙ୍କର କେଶ ଲମ୍ବା ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ସ୍ତ୍ରୀ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ଅନୁଚିନ୍ତା ନମ୍ବର 5, ଔଷଧ ଖାଇବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଔଷଧ ଖାଇଲେ ଦେହ ଜଲ୍ଦି ଠିକ୍ ହୋଇଯିବ। ମନ୍ତ୍ରଟି ହେଲା ଅଚ୍ୟୁତାନନ୍ଦ ଗୋବିନ୍ଦ ନମୋ ଚରଣ ଭେଷଜତ୍ ନଶ୍ୟତି ସକଳା ରୋଗାଃ ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଏହି ମନ୍ତ୍ରଟି ଯେତେବେଳେ ଆପଣ ଉଚ୍ଚାରଣ କରିବେ ଆଉ ସେହି ସମୟରେ ଔଷଧ ଖାଇବେ, ଦେଖିବେ ଆପଣଙ୍କର ସେ ଔଷଧଟି ଠିକ୍ କାମ କରିବ ଆଉ ଜଲ୍ଦି ଜଲ୍ଦି ଆପଣଙ୍କ ଦେହଟି ସୁସ୍ଥ ହୋଇଯିବ। ଏହା ଏକ ପଜିଟିଭ୍ ଭାଇବ୍ ଆମକୁ ପ୍ରଦାନ କରିଥାଏ, ଯାହାଦ୍ୱାରା କି ଆମ ଦେହ ଜଲ୍ଦି ଠିକ୍ ହୋଇଯିବ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ପସନ୍ଦ ଆସିଛି, କିଛି ଶିଖିବାକୁ ମିଳୁଛି, ଆପଣ କେଉଁ ଗାଁର ଭିଡ଼ିଓଟି ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ଦେଖିବା ଭିଡ଼ିଓଟି କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଗାଁରେ ପହଞ୍ଚି ପାରିଛି। ଅନୁଚିନ୍ତା ନମ୍ବର 6, ଘରେ ନିଶ୍ଚୟ ସକାଳ ଏବଂ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପଢ଼ନ୍ତୁ। ଏହା କଲେ ଘରୁ ସବୁ ପ୍ରକାର ଖରାପ ଶକ୍ତି ଚାଲିଯାଏ। ଅନୁଚିନ୍ତା ନମ୍ବର 7, ମୃତ ବ୍ୟକ୍ତିଙ୍କର ପୋଷାକ, ଘଡ଼ି ଏବଂ ଅଳଙ୍କାର ଏସବୁକୁ କେବେ ବ୍ୟବହାର କରିବା ଉଚିତ ନୁହେଁ। କାରଣ ମୃତ ବ୍ୟକ୍ତିଙ୍କର ଆବେଗ ସେହି ଜିନିଷ ସହିତ ଯୋଡ଼ି ହୋଇକି ରହିଥାଏ। ଜଣେ ବ୍ୟକ୍ତି ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 50 ବର୍ଷ ବା 60 ବର୍ଷ ପର୍ଯ୍ୟନ୍ତ ସିଏ ସବୁବେଳେ ସେହି ଜିନିଷକୁ ବ୍ୟବହାର କରେ। ପୋଷାକ ହେଲା, ଘଡ଼ି ହେଲା, ଅଳଙ୍କାର, ଏସବୁ ସେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରେ ଏବଂ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ତା'ର ଅଧିକ ପ୍ରିୟ ହୋଇଥାଏ। ତ ସେଇଥିପାଇଁ ଏହିସବୁ ଜିନିଷ ମୃତ ବ୍ୟକ୍ତିଙ୍କର କେବେ ବି ବ୍ୟବହାର କରିବା ଉଚିତ ନୁହେଁ, ଯାହାଦ୍ୱାରା କି ସିଏ ସବୁବେଳେ ତୁମର ଆଖପାଖରେ ଘୁରି ବୁଲିବେ। ତ ଏହାକୁ ସମସ୍ତଙ୍କୁ ମାନିବା ଉଚିତ। ରାତି ସମୟରେ ତୁଳସୀ ପତ୍ର ତୋଳିବା କିମ୍ବା ତୁଳସୀ ଗଛକୁ ଛୁଇଁବା କେବେ ବି ଉଚିତ ନୁହେଁ। ଆଉ ତା ସହିତ ସ୍ନାନ ସାରିକି ହିଁ ତୁଳସୀ ପତ୍ର ତୋଳିବା ଉଚିତ। ଅନୁଚିନ୍ତା ନମ୍ବର 9, ବିଛଣା ତଳେ କେବେ ପଇସା ରଖିବା ଉଚିତ ନୁହେଁ। ଏହା ଲକ୍ଷ୍ମୀ ଛଡ଼ାର ଏକ ପ୍ରତୀକ ହୋଇଥାଏ। ତା ସହିତ ପ୍ୟାଣ୍ଟ ପକେଟରେ ମଧ୍ୟ ପଇସା ରଖିବା କଥା ନୁହେଁ। ଆପଣ ପ୍ୟାଣ୍ଟ ପକେଟରେ ପଇସା ଯଦି ରଖିବେ, ଯେତେବେଳେ ଆପଣମାନେ ବସିବେ, ବସିବା ସମୟରେ ସେ ପଇସା ଉପରେ ମଧ୍ୟ ଆପଣମାନେ କହିବାକୁ ଗଲେ ବସି ପଡ଼ିଥାନ୍ତି। ତ ସେ ଯାହାକି ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ତ ପଇସା ଉପରେ ମଧ୍ୟ ବସିବା ଉଚିତ ନୁହେଁ। ସେଥିପାଇଁ ପ୍ୟାଣ୍ଟ ପକେଟରେ ମଧ୍ୟ ପଇସା ରଖିବାକୁ ମନା କରାଯାଏ। ଚାହିଁଲେ ସାର୍ଟ ପକେଟରେ ରଖିପାରିବେ, ପର୍ସରେ ରଖିପାରିବେ। ଗୁରୁବାର ହେଉଛି ଲକ୍ଷ୍ମୀଙ୍କର ବାର। ଏହି ଦିନଟି ବହୁତ ଶୁଭ ଅଟେ। ତ ଏହି ଶୁଭ ଦିନରେ ଗାଈ ଗୋରୁଙ୍କୁ ବିକ୍ରି କରିବା ଉଚିତ ନୁହେଁ କିମ୍ବା ଗୁରୁବାରରେ କାହାଠାରୁ ପଇସା ଧାରରେ ଆଣିବା ଉଚିତ ନୁହେଁ କିମ୍ବା ଗୁରୁବାରରେ ଯଦି କିଏ ପଇସା ମାଗୁଛନ୍ତି ଦେବା ମଧ୍ୟ ଉଚିତ ନୁହେଁ। ଧାରରେ ଦେବା ଉଚିତ ନୁହେଁ। ଦାନ ଧର୍ମ କରିବା କଥା ଗୁରୁବାରରେ, କିନ୍ତୁ ଧାରରେ ଦେବା କଥା ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ଆମ ଘର ଛାଡ଼ି ଚାଲିଯାଆନ୍ତି ଏବଂ ଏହିସବୁ ଲକ୍ଷ୍ମୀ ଛଡ଼ାର ଲକ୍ଷଣ ହୋଇଥାଏ। ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହାଦ୍ୱାରା ଭଲ ନିଦ ହୋଇଥାଏ।
ମୁଖ୍ୟ ଦ୍ୱାରବନ୍ଧ ପାଖରେ ବସି କାନ୍ଦିବା ଉଚିତ ନୁହେଁ ଏବଂ କେହି ବାହାରକୁ ଯିବା ସମୟରେ ତାଙ୍କୁ ପଛରୁ ମଧ୍ୟ ଡାକିବା ଉଚିତ ନୁହେଁ। ଏହା ଅଶୁଭ ବୋଲି ମନାଯାଏ। ଯଦି କିଛି କହିବାର ଅଛି, ତାଙ୍କ ଆଗକୁ କ୍ରସ୍ କରିକି ଯାଇକି ଆଗରେ କହିବେ, ପଛରୁ କେବେ ତାଙ୍କୁ ଡାକିବେ ନାହିଁ। ଯଦି ଯାଇଛନ୍ତି ହେରି ତ ତାଙ୍କୁ ଯିବାକୁ ଦିଅନ୍ତୁ, ପଛରୁ ଡାକନ୍ତୁ ନାହିଁ। ମୁଖ୍ୟ ଦ୍ୱାରର ରଙ୍ଗ କଳା ହେବା ଅନୁଚିତ। ଏହି ରଙ୍ଗ ବା କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଅଧିକ ଆକର୍ଷିତ କରେ। ଘରେ ସୁଖ ଶାନ୍ତି ବଜାୟ ରଖିବାକୁ ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ଲଗାଇବା ଉଚିତ। ଆଲମିରାରେ ଲକ୍ଷ୍ମୀଙ୍କର ପାଦ ପ୍ରତିମା ଏବଂ ସମସ୍ତ ସୁନା ଗହଣାକୁ ନାଲି ଏବଂ ହଳଦିଆ କପଡ଼ାରେ ବାନ୍ଧିକି ରଖିବା କଥା। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ସୁନା ଅଳଙ୍କାରକୁ ନାଲି କପଡ଼ାରେ ବାନ୍ଧିକି ରଖିଲେ ସୁନା ସେମିତି ଚକଚକ ହୋଇ ରହିଥାଏ। ଖଟ ତଳେ ଏବଂ ଆଲମିରା ତଳେ ଚପଲ, ଜୋତା, ତେଲ, ଲୁଣ, ଅଇଁଠା ବାସନ କେବେ ବି ରଖନ୍ତୁ ନାହିଁ। ଏମିତି କଲେ ଘରେ ଦାରିଦ୍ରତା ବଢ଼ିଥାଏ। ଯେଉଁ ସବୁ ଗନ୍ଥା, ବେଡ଼ସିଟ୍ ରାତିରେ ଆପଣମାନେ ବ୍ୟବହାର କରୁଛନ୍ତି, ଶୋଉଛନ୍ତି, ସେସବୁକୁ ଦିନରେ ଯେତେବେଳେ ଗାଧୋଇ ସାରିବେ, ଗାଧୋଇ ସାରିବା ପରେ ତାକୁ ଆଉ ଛୁଅନ୍ତୁ ନାହିଁ। କାହିଁକି ନା ରାତିରେ ମନୁଷ୍ୟ ଶୋଇବା ପରେ ମର ଶରୀର ଅର୍ଥାତ୍ ମରିବା ସହିତ ସମାନ ହୋଇଥାଏ। ତେଣୁ ଗାଧୋଇ ସାରିବା ପରେ ସେହିସବୁ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ। କେବଳ ଧୋଇଥିବା ଜିନିଷକୁ ହିଁ ବ୍ୟବହାର କରିବା ଉଚିତ। ଯଦି ଆପଣମାନେ ଦ୍ୱିପହରରେ ଶୋଇବେ, ତ ସେଇ ସମୟରେ ଯେତେବେଳେ ଟିକେ ବିଶ୍ରାମ ନେବେ, ସେଇ ବିଛଣାରେ ଆଉ ଶୋଇବେ ନାହିଁ। ଯାହା ରାତିରେ ମାନେ ୟୁଜ୍ କରୁଛନ୍ତି, ଯାହା ସବୁ ଧୁଆ ଲୁଗା ଅଛି, ବେଡ଼ସିଟ୍ ଅଛି ଧୁଆ, ତାକୁ ଆପଣମାନେ ଦ୍ୱିପହରେ ବ୍ୟବହାର କରି ଶୋଇବା କଥା। ଘରେ ସାପ, ଚିଲ, ଶାଗୁଣା, ପାରା ଇତ୍ୟାଦି ଏସବୁର ଫଟୋ କେବେ ରଖନ୍ତୁ ନାହିଁ କିମ୍ବା ସେମାନଙ୍କୁ ଘରେ ରଖି ପାଳନ୍ତୁ ନାହିଁ, କାରଣ ପରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସକାଳୁ ଘର ଦ୍ୱାର ଧୋଇ ପୂଜା ସମୟରେ ଏକ ପୂର୍ଣ୍ଣ କଳସ ଦ୍ୱାରରେ ରଖିକି ପୂଜା କଲେ ଘରୁ ଅଶୁଭ ଶକ୍ତି, ଖରାପ ଶକ୍ତି ଘର ଛାଡ଼ି ଚାଲିଯାଏ। ଏବଂ ଯଦି ଦ୍ୱାର ମୁଖରେ ଗୋଟେ କଳସଟିଏ ଥାଏ, ପୂର୍ଣ୍ଣ କଳସଟିଏ ଥାଏ, ତାହେଲେ ସେଇ ଘରକୁ ଅଶୁଭ ଶକ୍ତି କେବେ ବି ପ୍ରବେଶ କରିବାକୁ ଚିନ୍ତା ବି କରିପାରିନଥାଏ। ଆଜିକାଲି ପିଲାମାନଙ୍କର ଜନ୍ମଦିନ ପ୍ରାୟତଃ ତାରିଖ ଅନୁସାରେ ପାଳନ କରାଯାଉଛି, କିନ୍ତୁ ଏହା ଠିକ୍ ନୁହେଁ। ଜନ୍ମଦିନ ସବୁବେଳେ ଉଚିତ ନୀତି ନିୟମରେ ତିଥି ହିସାବରେ ପାଳନ କରିବା ଉଚିତ। ଏହା କଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ସକାଳୁ ବାହାରକୁ ଯିବା ସମୟରେ ହଠାତ୍ ସାଧୁ ଦେଖା ହେଇଗଲେ ବହୁତ ମଙ୍ଗଳକାରୀ ହୋଇଥାଏ। ଆମର ଭାଗ୍ୟ ସେତିକି ହେବ ଏବଂ ଯାହାଦ୍ୱାରା ଆମକୁ ଜଣେ ସାଧୁ ବା ସନ୍ଥଙ୍କର ଦର୍ଶନ ମିଳିବ। ତ ତାଙ୍କର ଆଶୀର୍ବାଦ ନେଇ ବାହାରକୁ ଗଲେ ସମସ୍ତ କାର୍ଯ୍ୟରେ ସଫଳ ମିଳିଥାଏ। ମାଆମାନେ ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ସନ୍ତାନକୁ କ୍ଷୀର ଦେବା ସମୟରେ ପୂର୍ବକୁ ମୁହଁ କରି କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ମାତ୍ରେ ବନ୍ଦ ହୋଇକି ପଡ଼ିଥିବା ଘଣ୍ଟା ହେଉ, ପୁରୁଣା ବର୍ଷର କ୍ୟାଲେଣ୍ଡର ହେଉ କିମ୍ବା କିଛି ଭଙ୍ଗାଭଙ୍ଗି ଜିନିଷ ହେଉ, ଭଙ୍ଗା ଆଇନା ହେଉ, ଏସବୁ ଦେଖିବା ଶୁଭ ନୁହେଁ। ସକାଳୁ ଉଠିବା ମାତ୍ରେ ମା ବୃନ୍ଦାବତୀଙ୍କୁ ଦର୍ଶନ କଲେ ଆମ ପାଇଁ ଶୁଭ ହୋଇଥାଏ। ଗୃହିଣୀମାନେ ନିଜକୁ ମଧ୍ୟ ଟିକେ ସମୟ ଦେବା ଉଚିତ। ପରିବାର ଲୋକଙ୍କ ସହିତ 2ରୁ 3 ମାସରେ ଥରେ ବାହାରକୁ ବୁଲିବାକୁ ଯିବା ଉଚିତ। କାହିଁକିନା ଜଣେ ନାରୀ ସବୁବେଳେ ଘର କାମ କରି ନିଜକୁ ସମୟ ଦେବା ଭୁଲିଯାଏ। ସବୁବେଳେ ଘର କାମ, ପିଲାଙ୍କ କାମ, ସ୍ୱାମୀଙ୍କ ପାଇଁ କାମ, ଶାଶୁ ଶ୍ୱଶୁରଙ୍କ ପାଇଁ କାମ, ପରିବାର ପାଇଁ କାମ, କାମ କରି କରି ଜଣେ ଗୃହିଣୀ ସବୁବେଳେ କେବେ ଥକି ନଥାଏ। କିନ୍ତୁ ନିଜକୁ ମଧ୍ୟ ଟିକେ ସମୟ ଦେବା ଦରକାର। ସେଥିପାଇଁ ଗୋଟେ ମାସ 2 ମାସର ଅନ୍ତରରେ ପରିବାର ସହିତ ମିଶିକି କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ଯିବା ଉଚିତ। ପର୍ସରୁ କେବେ ପଇସା ଖାଲି କରନ୍ତୁ ନାହିଁ। ଯଦି ପର୍ସ ଆପଣଙ୍କର ପୁରୁଣା ହୋଇଯାଇଛି, ଚିରି ଯାଇଛି, ତାହେଲେ ନୂଆ ପର୍ସଟିଏ ଧରନ୍ତୁ, ତା ସହିତ କଳା ରଙ୍ଗର ପର୍ସଟିଏ ଧରନ୍ତୁ। ଯଦି ଆପଣ ପର୍ସରେ କଉଡ଼ିଟିଏ ରଖନ୍ତି, ତାହେଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଧନର ଅଭାବ କେବେ ବି ହୋଇନଥାଏ। ପ୍ରତ୍ୟେକ ଗର୍ଭବତୀ ମହିଳା ଗୋଟେ ମାସରୁ 10 ମାସ ପର୍ଯ୍ୟନ୍ତ ରାମାୟଣ, ହନୁମାନ ଚାଳିଶା ପଢ଼ନ୍ତୁ, ତା ସହିତ କିଛି ନା କିଛି ଖାତାରେ ଲେଖନ୍ତୁ। ଏହା କଲେ ଆପଣଙ୍କର ଶିଶୁ ବହୁତ ବୁଦ୍ଧିମାନ ହୋଇଥାଏ ଏବଂ ପାଠ ମଧ୍ୟ ଭଲ ପଢ଼ିଥାଏ। ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଗାଈକୁ ପ୍ରତ୍ୟେକ ଦିନ ରୁଟି କିମ୍ବା କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ କେବେ ବି ବାଧାବିଘ୍ନ ଆସିନଥାଏ। ଏହା ସହିତ ପ୍ରତ୍ୟେକ ଦିନ ସ୍ନାନ ସାରି ଗାଈ ଉପରେ ହାତ ଦେଇ ପ୍ରଣାମ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିବା ସହିତ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। କେବେ ବି ଅନ୍ୟ କାହାର ଘଡ଼ି ମାଗିକି ପିନ୍ଧିବା କଥା ନୁହେଁ, ବ୍ୟବହାର କରିବା କଥା ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଆମକୁ ଭୋଗିବାକୁ ପଡ଼ିପାରେ।
ସବୁବେଳେ ରୋଷେଇ ଘରେ ବସି ଭୋଜନ କରିବା ଉଚିତ, ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିନଥାଏ। ଘରେ ମାତା ଲକ୍ଷ୍ମୀଙ୍କ ସହିତ କୁବେରଙ୍କ ମୂର୍ତ୍ତିର ପୂଜା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ଆମ ଘରେ ପ୍ରାପ୍ତ ହୋଇଥାଏ। ଅନୁଚିନ୍ତା, ଶେଷ ଅନୁଚିନ୍ତା, କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ମାନସିକ ଶାନ୍ତି ମିଳିବା ସହିତ ଘରର ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଏବଂ ଉପବାସ ବ୍ରତ କରିବା ସମୟରେ ନିହାତି କଦଳୀ ପତ୍ରରେ ଭୋଜନ କରିବା ଭଲ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।